ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ଅଲିଉଡ଼ର ହିରୋଇନ୍ ଅର୍ଚ୍ଚିତା ସାହୁ। ତାହେଲେ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଅର୍ଚ୍ଚିତାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଦୀର୍ଘ ଏକ ବର୍ଷ ହେବ ଅର୍ଚ୍ଚିତାଙ୍କର ବାହାଘର ସବ୍ୟସାଚୀଙ୍କ ସହ ହୋଇଥିଲା। ତ ସୁଟିଂ ସେଟ୍ରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ ବର୍ତ୍ତମାନ ସମୟରେ ଅର୍ଚ୍ଚିତାଙ୍କ ହାତରେ ଗୋଟେ କୁନି ପୁଅଙ୍କର ଫଟୋ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି, ଏହି କୁନି ପୁଅ ଜଣକ ହେଉଛନ୍ତି ଅର୍ଚ୍ଚିତାଙ୍କ ବଡ଼ ଭଉଣୀଙ୍କ ପୁଅ, ମାନେ ଅର୍ଚ୍ଚିତାଙ୍କର ପୁତୁରା। ଅର୍ଚ୍ଚିତା ତାଙ୍କ ପୁତୁରାଙ୍କୁ ବହୁତ ଅଧିକ ଭଲ ପାଆନ୍ତି ଆଉ ତାଙ୍କ ସହିତ ଅଧିକାଂଶ ସମୟ ବିତାଉଥିବାର ନଜରରେ ମଧ୍ୟ ଆସିଛନ୍ତି। ତ ଅର୍ଚ୍ଚିତାଙ୍କ ବଡ଼ ଭଉଣୀ ରାଜସ୍ଥାନରେ ବିବାହ କରିଛନ୍ତି ଆଉ ଅର୍ଚ୍ଚିତାଙ୍କ ବଡ଼ ଭଉଣୀଙ୍କ ନାଁ ହେଉଛି ଅର୍ପିତା ସାହୁ। ତ ଅର୍ପିତା ରାଜସ୍ଥାନରେ ବିବାହ କରିଛନ୍ତି ଆଉ ବର୍ତ୍ତମାନ ସମୟରେ ତାଙ୍କ କୁନି ପୁଅ ସହିତ ଅର୍ଚ୍ଚିତାଙ୍କ ପାଖକୁ, ମାନେ ଭୁବନେଶ୍ୱରକୁ ବୁଲିବା ପାଇଁ ଆସିଛନ୍ତି। ଆଉ ସେଠାରେ ଅର୍ଚ୍ଚିତା ତାଙ୍କ ପୁତୁରାଙ୍କ ସହିତ ବହୁତ ସାରା ଫଟୋ ଏବଂ ଭିଡିଓ ଗୁଡ଼ିକ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଥିଲେ। ଆଉ ଏହି ଫଟୋ ଗୁଡ଼ିକ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅର୍ଚ୍ଚିତା ଓ ତାଙ୍କ ପୁତୁରା ଆପଣମାନଙ୍କୁ କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।